ଲାଇଟ୍ ଦେଖ, ଲାଇଟ୍ ଦେଖ।
ବିଜେପି ବାଲେ ଏଇଟା ପଇସା ବାଣ୍ଟୁଛନ୍ କିଞ୍ଜିରମା ଗାଁରେ।
ଏଇଟା ଏକ ସେକେଣ୍ଡ ୱେଟ୍। ଏଇଟା ଆମର
କାଁ ଯେ ତୁମର?
ଏକ ସେକେଣ୍ଡ ରହ। ଏ।
ବିଜେପି ପାର୍ଟିରେ ଖୁବ ପଇସା।
ଏକ ସେକେଣ୍ଡ, ଏକ ସେକେଣ୍ଡ।
ଖୁବ ପଇସା।
ମୁଁ ଟିକେ ଲାଇଭ୍। ଏଇଟା ଆମର ପ୍ରବୀଣ ଦା, ସଦର ବ୍ଲକ ବିଜେପିର ପ୍ରାର୍ଥୀ। ସେ ଏଖେନ୍ ରାତି 11 ବଜେ ଗଡ଼ ସେ ଏବେ ଷ୍ଟେଟମେଣ୍ଟ ଦଉଥିଲେ କି କଟକିଆ ଲୋକ ସୁନ୍ଦରଗଡ଼ରେ କାଁ କରୁଛନ୍ ବେଲେ ଜାନବାର ସେ। ଦେଖୁন, ଏନଭେଲପ ଧରିକିରି ପହଞ୍ଚିଛନ୍। ଛାଡ଼, ଯେନ୍ଟା ବି ଦାଦା, ଯେନ୍ଟା ବି ଛାଡ଼, ପଇସା କେନୁ ଆଉଛେ?
ଓପନଲି କିଏ ବାଣ୍ଟୁଛେ ଜଣା ପଡୁଛେ।
ପଇସା ଯେନ୍ ହିସାବରେ ତମେ ହାର୍ଡ କ୍ୟାଶ ଧରିକିରି ଗାଁ ଭିତରକେ ଢୁକିଛ ରାତି 11 ବଜେ। ହାତ, ଆରେ ହାତ କେ ଦେଖ, ହଁ, ହାତ କେ ଦେଖ।
ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ, ଟାଙ୍ଗରପାଲି ବ୍ଲକ ଓ ଗୁରୁଣ୍ଡିଆ ବ୍ଲକରେ ପଞ୍ଚମ ପର୍ୟ୍ୟାୟ ମତଦାନ ଆରମ୍ଭ ହୋଇଛି। ଏହି ବ୍ଲକ ମାନଙ୍କ ଉପରେ ସମସ୍ତଙ୍କ ନଜର ଥିବା ବେଳେ ସଦର ବ୍ଲକ କ ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରବୀଣ କୁମାର ନାଏକ ଟଙ୍କା ବାଣ୍ଟୁଥିବା ବେଳେ ବିଜେଡି କର୍ମୀଙ୍କ ଦ୍ୱାରା ଅଟକ ଅଛନ୍ତି। ପୁଳା ପୁଳା ଟଙ୍କା ସହ ପ୍ରାର୍ଥୀ ଜଣଙ୍କ ଧରାପଡ଼ିଛନ୍ତି। ରାତି ଅଧରେ ଦୁଇ ହାତରେ ପୁଳା ପୁଳା ଟଙ୍କା ଧରି ସେ ତାଙ୍କର କେତେଜଣ ସମର୍ଥକଙ୍କ ସହ କିଞ୍ଜିରମାରେ ଧରାପଡ଼ିଛନ୍ତି। ବିଜେଡି କର୍ମୀମାନେ ତାଙ୍କୁ ଅଟକ ରଖିବା ସହ ତାଙ୍କ ଭୂମିକା ନେଇ ବିଭିନ୍ନ ପ୍ରସଙ୍ଗ ଉଠାଇ ଘଟଣା ସମ୍ପର୍କରେ ନିର୍ବାଚନ ପର୍ଯ୍ୟବେକ୍ଷକ, ଜିଲ୍ଲାପାଳ, ଏସ୍ପିଙ୍କୁ ଅବଗତ କରିଛନ୍ତି। ଏହା ସହ ଏହି ଘଟଣାର ନଗ୍ନ ଚିତ୍ରକୁ ଲାଇଭ୍ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ତେବେ ଏହି ଘଟଣା ଜଣାପଡ଼ିବା ପରେ ସଦର ଏସ୍ଡିପିଓ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି। ତେବେ ପ୍ରାର୍ଥୀ ଜଣକ ତାଙ୍କର କେତେଜଣ ସମର୍ଥକଙ୍କୁ ନେଇ ଏହି କାଣ୍ଡ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରାର୍ଥୀଙ୍କ କାରକୁ ମଧ୍ୟ ପୋଲିସ ଯାଞ୍ଚ କରୁଥିବା ନେଇ ସୂଚନା ମିଳିଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟ୍ରିଆଙ୍କ ରିପୋର୍ଟ, ଆମ ଟିଭି।